ସହର କାଳୀପୂଜାର ଭସାଣୀ ଯାତ୍ରା। ନୟାଗଡ଼ ପୁରୁଣା ସହର ୱାର୍ଡ ନମ୍ବର 5ରେ ମହାସମାରୋହରେ ପାଳିତ ହୋଇଯାଇଛି କାଳୀପୂଜା। ଭସାଣୀ ଶୋଭାଯାତ୍ରା ସନ୍ଧ୍ୟା 6 ଘଟିକା ସମୟରେ ପୂଜା ମଣ୍ଡପରୁ ବାହାରି ଟ୍ରାଫିକ୍ ଛକ ଦେଇ ପୁରୁଣା ସହର ଜଗନ୍ନାଥ ମନ୍ଦିର ଦେଇ ମା ଦକ୍ଷିଣକାଳୀଙ୍କ ସାଗର ପୁଷ୍କରିଣୀଠାରେ ବିସର୍ଜିତ କରାଯାଇଛି। ନୟାଗଡ଼ ପୋଲିସ ପ୍ରଶାସନ ସହଯୋଗରେ ଅତି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଏହି ଭସାଣୀ ଯାତ୍ରା। କମିଟିର ସଭାପତି କୈଳାସ ମାହାର, ସମ୍ପାଦକ ବିରଞ୍ଚି ନାରାୟଣ ଗୋଛାୟତ ଓ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାଙ୍କର ଏହି ଭସାଣୀ ଯାତ୍ରାରେ ସହର ପରିକ୍ରମା କରିଥିଲେ। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ରେନବୋ ମିଡିଆ।